ଟ୍ରାକକୁ ଫେରିବେ ଖତରନାକ ବୋଲର ମୟଙ୍କ ଯାଦବ। ଏବେ ଖେଳ ହବ 100 100ରେ। ବ୍ୟାଟ୍ସମ୍ୟାନଙ୍କ ଏବେ ଗିଲି ଉଡ଼ାଇବେ ଏକ୍ସପ୍ରେସ ବୋଲର ମୟଙ୍କ ଯାଦବ। ଅକ୍ଟୋବର 6ରୁ ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ପାଇଁ ଦଳରେ ସ୍ଥାନ ପାଇବା ପରେ ମୟଙ୍କ ଯାଦବ ନିଜର ପ୍ରଥମ ଟିମ୍ ଇଣ୍ଡିଆ କଲ୍ ଅପ୍ ଅର୍ଜନ କରିଥିବା ବେଳେ ତାଙ୍କ କୋଚ୍ ଦେବେନ୍ଦ୍ର ଶର୍ମା କହିଛନ୍ତି ଯେ ଯୁବ ପେସର ତାଙ୍କ ଶ୍ରେଷ୍ଠ ପ୍ରଦର୍ଶନ ପରେ ଉତ୍ସାହିତ ଅଛନ୍ତି ବୋଲି ସେ କହିଛନ୍ତି। ଦୀର୍ଘ ଦିନର ଇଞ୍ଜୁରି ପରେ ମୟଙ୍କ ଯାଦବଙ୍କୁ ଏହି କ୍ରମରେ ଖେଳିବା ପାଇଁ ନ୍ୟାସନାଲ କ୍ରିକେଟ ଏକାଡେମୀ ଅର୍ଥାତ୍ ଏନ୍ସିଏର ହେଡ୍ ଭିଭିଏସ୍ ଲକ୍ଷ୍ମଣ କ୍ଲିୟରାନ୍ସ ଦେଇଛନ୍ତି। ଦେବେନ୍ଦ୍ର ଶର୍ମା ଅନୁଭବ କରିଛନ୍ତି ଯେ ତାଙ୍କ ୱାର୍ଡ ତାଙ୍କ ଭାରତ ଡେବ୍ୟୁ ଉପରେ ଏକ ଶକ୍ତିଶାଳୀ ପ୍ରଭାବ ପକାଇବ। ମୟଙ୍କ ଯାଦବଙ୍କ କୋଚ୍ ଦେବେନ୍ଦ୍ର ଶର୍ମା କହିଛନ୍ତି, "ମୁଁ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ ଅଛି। ଯଦି ସେ ଆହତ ହୋଇନଥାନ୍ତେ, ତାହେଲେ ଭାରତୀୟ ଦଳରେ ଚୟନ ହୋଇସାରିଥାନ୍ତେ। ଆଇପିଏଲ୍ 2024ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଅଧିକାଂଶ ମ୍ୟାଚ୍ ହରାଇବା ପରେ ସେ ବହୁତ ନିରାଶ ହୋଇଥିଲେ। କିନ୍ତୁ ନ୍ୟାସନାଲ କ୍ରିକେଟ ଏକାଡେମୀ ଅର୍ଥାତ୍ ଏନ୍ସିଏ ହେଫାଜତରେ ସେ ଅଛନ୍ତି, ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଭଲ ଦୌଡ଼ିବା ସହ ସେହି ସ୍ପିଡରେ ବୋଲିଂ କରିବା, ନିଶ୍ଚିତ ସେ ଭଲ ପ୍ରଦର୍ଶନ କରିବେ।" 22 ବର୍ଷୀୟ ଡାହାଣହାତି ପେସର ବାରମ୍ବାର ପେଟରେ ଷ୍ଟ୍ରେନ୍ ସମସ୍ୟାରୁ ମୁକ୍ତି ପାଇବା ପରେ ଟ୍ରାକକୁ ଫେରିଛନ୍ତି। ଏହି ସମସ୍ୟା ତାଙ୍କୁ ଆଇପିଏଲ୍ ପରଠାରୁ କ୍ରିକେଟରୁ ଦୂରେଇ ରଖିଥିଲା। 2024 ଆଇପିଏଲ୍ ସିଜନରେ କେବଳ ଚାରୋଟି ମ୍ୟାଚ୍ ଖେଳିବା ସତ୍ତ୍ୱେ ମୟଙ୍କ ଯାଦବ ନିଜର ହେଭି ଗତି ସହିତ ଏକ ବିରାଟ ପ୍ରଭାବ ପକାଇଥିଲେ। ନିୟମିତ ଭାବରେ ଘଣ୍ଟା ପ୍ରତି 155 କିଲୋମିଟର ବଲ୍ ପକାଇବାରେ ମୟଙ୍କ ଯାଦବ ମାହିର ଅଛନ୍ତି। ପଞ୍ଜାବ କିଙ୍ଗସ୍ ଏଗେନଷ୍ଟରେ ତାଙ୍କର ଡେବ୍ୟୁ ହୋଇଥିଲା। ସେ ଡେବ୍ୟୁ ମ୍ୟାଚ୍ରେ 4 ଓଭର ବୋଲିଂ କରି 27 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲା ବେଳେ ତାଙ୍କର ମୋଟ ଟୁର୍ଣ୍ଣାମେଣ୍ଟ ଇକୋନୋମି ହାର 6.89 ଅଛି। ଅବଶ୍ୟ ପେଟର ଆଘାତ ତାଙ୍କୁ ବାଧ୍ୟ କରିଥିଲା ମ୍ୟାଚ୍ ନ ଖେଳିବା ପାଇଁ, ନହେଲେ ଆଇପିଏଲ୍ 2024 ସିଜନରେ ସେ ସଫଳତମ ତାଙ୍କର ସିଜନ ହେଇପାରିଥାନ୍ତା। ଦେଖିବାର କଥା, ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ମୟଙ୍କ ଯାଦବ ସ୍ଥାନ ବନାଇ ପାରୁଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ମୟଙ୍କ ଯାଦବ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେଞ୍ଜରସ୍ ବୋଲର ହେଇପାରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।